କନ୍ଧମାଳରେ ସକାଳୁଆ ଶୀତ ସହ କୁହୁଡ଼ିର ମଜା ନେଉଛନ୍ତି କନ୍ଧମାଳବାସୀ। ସାଧାରଣତଃ କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ପାହାଡ଼ ପର୍ବତ ଘେରା ଏହି ଜିଲ୍ଲା। ତେଣୁ ଏଠାକାର ପ୍ରାକୃତିକ ପରିବେଶ ସମସ୍ତଙ୍କୁ ବେଶ ଲୋଭନୀୟ କରିଥାଏ। ଏହା ସଙ୍ଗେ ସଙ୍ଗେ ପ୍ରଦୂଷଣ ମୁକ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜକୁ ପ୍ରାୟ 5 ଦିନ ହେଲା ପାରଦ ଖସିବାରେ ଲାଗିଛି। ଏଣୁ ଏଠାରେ ଭୀଷଣ ଶୀତ ଅନୁଭବ ହେଉଛି। ତା ସହିତ କୁହୁଡ଼ି ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ରହୁଛି। ଏଣୁ ଶୀତ ଋତୁ ଆସିଲେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ଏଠାରେ ଥିବା ପର୍ଯ୍ୟଟନ ସ୍ଥଳୀ ଦାରିଙ୍ଗବାଡ଼ି, ଯାହାକି ଓଡ଼ିଶାର କାଶ୍ମୀର ଭାବେ ବେଶ ଜଣାଶୁଣା, ତେଣୁ ସେଠାକୁ ପର୍ଯ୍ୟଟକମାନେ ବହୁ ମାତ୍ରାରେ ଯାଇଥାନ୍ତି। ତା ସହିତ ପୁହୁଡ଼ି ଜଳପ୍ରପାତ, କତ୍ରାମାଲ ଏବଂ ଆହୁରି ଅନେକ କିଛି ଦର୍ଶନୀୟ ସ୍ଥାନ ରହିଛି। କିଛି ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି, ଯାହାକି ବେଶ ଆଦୃତ ଲାଭ କରିଛି। ତେଣୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ମନ ବଳାଇଥାନ୍ତି। ଶୀତ ବଢ଼ିବା ସଙ୍ଗେ ସଙ୍ଗେ ପାରଦ ମଧ୍ୟ ଖସି 1 ଡିଗ୍ରୀ ମଧ୍ୟ ହୋଇଥାଏ। ସକାଳୁଆ ଶୀତ ସହ ଘନ ଘନ କୁହୁଡ଼ିର ମଜା ଏଠାକାର ଲୋକ ଏହାର ମଜା ଉଠାଇଥାନ୍ତି। କିନ୍ତୁ ଯାତାୟାତ ଓ ଗମନାଗମନର କିଛି ମାତ୍ରାରେ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏହା ଫଳରେ ଗାଁ ଗହଳିରୁ ଆସୁଥିବା ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଏହି କନ୍ଧମାଳ ଜିଲ୍ଲା ପର୍ଯ୍ୟଟକମାନଙ୍କ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ଜଣାଶୁଣା ହୋଇଥିବା ଯୋଗୁଁ ଜିଲ୍ଲାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଦେଖିବା କନ୍ଧମାଳର ସକାଳୁଆ ଶୀତ କୁହୁଡ଼ିର ଦୃଶ୍ୟ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ଡକ୍ଟର ଚିତ୍ତରଞ୍ଜନ ପ୍ରଧାନ। ମୁଁ ଏଇ ଫୁଲବାଣୀରେ ରୁହେ, ଘର ଆମର ଏଇଠି। ସକାଳୁ ଆମେ ଆସିଥିଲୁ। ଆଜିର ଏଇ ସୁନ୍ଦର ପରିବେଶ ହେଇଛି, ଆପଣମାନେ ଦେଖିପାରୁଥିବେ, କୁହୁଡ଼ିରେ ପୁରା ଭରା ଆମର କନ୍ଧମାଳ ସୁନ୍ଦର ପରିବେଶ। ସେଥିପାଇଁ ସବୁବେଳେ କୁହାଯାଏ ସବୁଜ ସୁନ୍ଦର ଆମ କନ୍ଧମାଳ। ମୁଖ୍ୟତଃ ଏଇ ଟାଇମ୍ରେ ବହୁତ ଲୋକ ବହୁତ ଆଡ଼ୁ, ଓଡ଼ିଶା ମଧ୍ୟରୁ, ଓଡ଼ିଶା ବାହାରୁ ମଧ୍ୟ, ଆଉଟ୍ ଅଫ୍ ଓଡ଼ିଶା ମଧ୍ୟ ବହୁତ ଲୋକ ଆସନ୍ତି କେବଳ ଏଇ ପରିବେଶକୁ ଉପଭୋଗ କରିବା ପାଇଁ। ଏଇ ପରିବେଶରେ ଆମେ ବି ଘରୁ ବାହାରି ଆସିଛୁ ତିନି ଜଣ ସାଙ୍ଗ, ନିଜକୁ ଟିକେ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ। ଆଉ ସାଇନ୍ସ ଅନୁସାରେ ତ ଆମେ ପ୍ରତ୍ୟେକ ମଣିଷ 45 ମିନିଟ୍ ଦିନକୁ ଫିଜିକାଲ୍ ଆକ୍ଟିଭିଟିଜ୍ ରଖିବା କଥା। ୱାକିଂ ହେଉ, ଯୋଗାସନ ହେଉ, ପ୍ରାଣାୟାମ ହେଉ, ଏନିଥିଙ୍ଗ କରିବା କଥା। ଆମର ଏଇ ଟାଇମ୍ରେ ବାହାର ଗାଡ଼ି ଫାଡ଼ି ବି ବହୁତ ଆସୁଛି। ଆମେ ଏବେ ମାର୍କ କରୁଥିଲୁ, ଗାଡ଼ି କି ଗାଡ଼ି ଦେଖାଯାଉନି, ମାନେ ଏତେ ଜୋର କୁହୁଡ଼ି ହେଇଛି, ଡେନ୍ସିଟି ଏବେ ବହୁତ ଅଧିକା, ତେଣୁ ଗାଡ଼ି କି ଗାଡ଼ି ଦେଖାଯାଉନି। ସେଇଟା ଟିକେ ଯାତାୟାତରେ ଅସୁବିଧା ହେଉଛି, ଆମେ ଯାହା ଫିଲ୍ କରୁଥିଲୁ, ଏବେ ଦେଖୁଥିଲୁ। ଆଉ କନ୍ଧମାଳରେ ବହୁତ ଜାଗା ବହୁତ ଅଛି ବୁଲିବା ପାଇଁ, ଯେମିତି ଆପଣଙ୍କର ପୁତୁଡ଼ି ୱାଟରଫଲ୍ ହେଲା, କାଟରାମାଲା ହେଲା, କକଡ଼ାଝର ହେଲା, ଆଉ ପଲସକୁମ୍ପାରେ ପ୍ରସିଦ୍ଧ ଠାକୁରାଣୀ ଆମର ଅଛନ୍ତି, ବରାଳ ଦେବୀ ଠାକୁରାଣୀ ଅଛନ୍ତି, ନାରାୟଣୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଏମିତି ବହୁତ ଗୁଡ଼ାଏ ସ୍ଥାନ ଅଛି ଆମର, ଯେଉଁଟାକି ଲୋକମାନେ ବାହାରୁ ଆସିଲେ ଦେଖିବାକୁ ଆସନ୍ତି, ବହୁତ ଉପଭୋଗ କରନ୍ତି। ଗର୍ବିତ ମନେକରେ ମୁଁ କନ୍ଧମାଳ ବାସିନ୍ଦା ହିସାବରେ ବହୁତ ଗର୍ବିତ ମନେକରେ। ଏଇ ଟାଇମ୍ରେ ସାଧାରଣତଃ ବିଜନେସ୍ ବି ବହୁତ ଭଲ ହେବ। ଲୋକମାନେ ଯେହେତୁ ଆଉଟ୍ ଅଫ୍ ଷ୍ଟେସନ୍ ବହୁତ ଆସନ୍ତି, ତେଣୁ ବିଜନେସ୍ ବି ବହୁତ ଭଲ ହେବ ବୋଲି ମୋର ଆଶା। ଆପଣଙ୍କ ମାଧ୍ୟମରେ ବି ଜାଣିବାକୁ ଚାହୁଁଛି, ଜଣାଇବାକୁ ଚାହୁଁଛି ଯେ ବହୁତ ଲୋକ ଏଇ ଚ୍ୟାନେଲକୁ ଦେଖନ୍ତୁ ଆଉ ଜାଣନ୍ତୁ ଯେ କନ୍ଧମାଳର ନେଚର୍ ବିୟୁଟି କ'ଣ। ଯଦି ଜାଣିବାକୁ ଇଚ୍ଛା ଥାଏ, ତାହେଲେ ନିଶ୍ଚିନ୍ତ କନ୍ଧମାଳକୁ ବୁଲି ଆସନ୍ତୁ ଆଉ ଏଠି ଏନ୍ଜୟ କରନ୍ତୁ, ରୁହନ୍ତୁ। ଓଭରନାଇଟ୍ ଯଦି ଏଠି ଷ୍ଟେ କଲେ ରାତିରେ ଆହୁରି ବହୁତ ଭଲ ଲାଗିବ। ସକାଳର ଏଇ ଉପଭୋଗ କରିବେ। ଏଇ ଦୃଶ୍ୟ ସାଧାରଣତଃ ଆଉ ମିଳୁନି ଅନ୍ୟ କୌଣସି ଜାଗାରେ। ଆମର କନ୍ଧମାଳ ଛଡ଼ା ପ୍ରାୟତଃ ମୁଁ ଜାଣିବାରେ ଆଉ ଅନ୍ୟ କୌଣସି ଜାଗାରେ ଏମିତିଆ ପ୍ରାକୃତିକ ପରିବେଶ ମୁଁ ଦେଖିବାକୁ ପାଉନି। ସତରେ ଭଲ ଲାଗେ, କନ୍ଧମାଳରେ ରହିକି ଭାରି ଖୁସି ଲାଗେ।
ପଚାର ରମେଶ, ପଚାର।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ବେହେରା, ଫୁଲବାଣୀ ବାସିନ୍ଦା।
ଆଚ୍ଛା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ କନ୍ଧମାଳ ଶୀତର ଲହରୀ ଅଧିକା ମାତ୍ରାରେ ଆସିଛି, ପାରଦ ବି ତଳୁ ଖସି ଆସିଛି, କ'ଣ କହିବେ?
କନ୍ଧମାଳ ଶୀତ ତ ଆପଣ ସାରା ଓଡ଼ିଶାରେ ଜାଣିଥିବେ ଯେ ଏକ ନିଆରା, ଶୀତର ମଜା ନେବାଟା ନିଆରା। କିନ୍ତୁ 3-4 ଦିନ ହେବ ଶୀତ ଯେଉଁଭଳି ଭାବରେ ଆସୁଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆଉ ଆପଣମାନେ ବି ଦେଖୁଥିବେ, ପ୍ରବଳ ଦିନ 10:30 ପର୍ଯ୍ୟନ୍ତ କୋଉଠି ଲାଗି ରହୁଛି। ତ ବିଶେଷ କରି ସାଧାରଣ ଲୋକମାନେ ଯେଉଁମାନେ କାମଧନ୍ଦା କରୁଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ବୁଢ଼ାବୁଢ଼ୀମାନେ ବି ଶୀତକୁ ସମ୍ଭାଳି ପାରୁନାହାନ୍ତି, ଯଦ୍ୱାରା କି ନିଆଁ ପୁଇଁକି ସେମାନେ ଶୀତକୁ କାଟିବା ପାଇଁ ବୋଲି, ଗରମ ଶୀତ ଦାଉରୁ ରଖିବା ପାଇଁ ବୋଲି ନିଆଁ ପୁଇଁକି ନିଆଁ ଚୁଲି ମୁଣ୍ଡରେ ବସିଥାଉଛନ୍ତି। ଯେଉଁଭଳି ଭାବରେ କନ୍ଧମାଳ ଶୀତ ଜାରି ରହୁଛି, ତ ଆମେମାନେ ଶୀତକୁ ଶୀତ ଦାଉରୁ ରଖିବା ପାଇଁ ବୋଲି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ ଆଉ ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରୁଛୁ ଏବଂ ଶୀତ ଦାଉରୁ ରଖିବା ପାଇଁ ବୋଲି ଶରୀରକୁ ସୁସ୍ଥ ରଖୁଛୁ। ତ ମୁଁ ସାଧାରଣ ଜନତାକୁ କହିବି ଯେ ଏ ଶୀତ ଦାଉରୁ ରଖିବା ପାଇଁ ନିଜକୁ ସୁସ୍ଥ ରଖନ୍ତୁ, ବ୍ୟାୟାମ କରନ୍ତୁ ଏବଂ ଶୀତ ଦାଉରୁ ରକ୍ଷା ପାଆନ୍ତୁ। ଆଉ ଜନସାଧାରଣଙ୍କୁ ଜଣାଉଛି ଯେ କନ୍ଧମାଳ ଶୀତ ମଜା ନେବା ପାଇଁ ଆସନ୍ତୁ।
ଶୀତର ପ୍ରଭାବ ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାରେ।
3 ଦିନ ହେଲା କନ୍ଧମାଳରେ ପ୍ରବଳ ଶୀତର ଲହରୀ ଆସିଛି। ଆଉ ମେଘ ଆଚ୍ଛନ୍ନ ଥିଲାବେଳେ ଶୀତ ଟିକେ କମିଥିଲା, କିନ୍ତୁ 3 ଦିନ ହେଲା ବହୁତ ଶୀତ ବଢ଼ିଛି। ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସକାଳୁ ଗାଡ଼ି ଘୋଡ଼ା ବି ଚଲେଇ ହେଉନି, ଲାଇଟ୍ ନହେଲେ ଯାଇପାରୁନି। ଆଉ ବିଶେଷ କରି ବୁଢ଼ାବୁଢ଼ୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ନିଆଁର ଆଶ୍ରୟ ବି ବର୍ତ୍ତମାନ ନେଲେଣି। ଆଉ ସକାଳୁ ଆମେ ଜଗିଂ କରିବାକୁ ଟିକେ ଆସୁଛୁ, ଦେହ ଟିକେ ଭଲ ଲାଗୁଛି। ଏଇ ଯେଉଁ ସ୍ପର୍ଶ, ଆର ମହତ୍ତ୍ୱ ଯିଏ ଫୁଲବାଣୀ କନ୍ଧମାଳ ଥରେ ଆସିବ, ସେ ହିଁ ଜାଣିବ। ଆଉ ଆଗାମୀ ଦିନରେ ଆହୁରି ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ଅଛି। ବର୍ତ୍ତମାନ ଶୀତ ବହୁତ ବଢ଼ୁଛି ଆଉ କୁହୁଡ଼ି ଦିନ 10:30 ପର୍ଯ୍ୟନ୍ତ ଲାଗି ରହୁଛି। ଆଉ ସେଥିପାଇଁ ଜନଜୀବନ ଟିକେ ଅସ୍ତବ୍ୟସ୍ତ। ଆଉ ସାଧାରଣତଃ ଯେଉଁମାନେ ଡେଲି ୱାର୍କ କରନ୍ତି, କାମ କରିବାକୁ ଆସନ୍ତି, ସେମାନେ ବିଶେଷ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ସେମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି କାମ କରିବାକୁ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭ୍ୟାନ ସମାଚାର।